ଚୈତନ୍ୟ ଠାକୁରଙ୍କର ଦରବାର, ଆମର ମାତୃଦେବୀଙ୍କର ଆଜି ହେଉଛି ଦ୍ୱାଦଶ ଦିନ। ତାଙ୍କର ସଦ୍ଗତି ନିମନ୍ତେ ନାମ ସଂକୀର୍ତ୍ତନ କରାଯାଉଛି। ସର୍ବପ୍ରଥମେ ଏ ଦରବାର ଉପରକୁ ଚୈତନ୍ୟ ମହାପ୍ରଭୁଟି ଆହ୍ୱାନ କରିବା ପାଇଁ ପଡ଼ିବ ନା? ନା ଆଜ୍ଞା, କଳି କଳୁଷକୁ ଦୂରୀଭୂତ କରିବା ପାଇଁ, ଧର୍ମକୁ ସଂସ୍ଥାପନା କରିବା ପାଇଁ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପ ମଧ୍ୟରେ, ମାୟାପୁରୀ ଗ୍ରାମର ନବଦ୍ୱୀପ ମଧ୍ୟରେ। ପିତା ହେଉଛନ୍ତି ଜଗନ୍ନାଥ ମିଶ୍ର, ମାତା ହେଉଛନ୍ତି ସଚୀ। ଚିନ୍ମୟୀ ମାଙ୍କର ହୃଦୟ ପବିତ୍ର ଥିବାରୁ ପ୍ରଭୁ ମୋର 1486 ଖ୍ରୀଷ୍ଟାବ୍ଦ ଫାଲ୍ଗୁନ ମାସ ଦୋଳ ପୂର୍ଣ୍ଣିମା ଦିନ ଆଜ୍ଞା ଜନ୍ମ ଲାଭ କରିଥିଲେ। ଯେଉଁ ନାମ ଆଜ୍ଞା ଗୁପ୍ତ ଭାବରେ ଲୁଚି ରହିଥିଲା, ଯେଉଁ ନାମକୁ ବ୍ରହ୍ମା ଶିବ ତପସ୍ୟା କରିପାରୁନଥିଲେ, ସେ ନାମ କରି ଚୈତନ୍ୟ ମହାପ୍ରଭୁ ଆବାଳ ବୃଦ୍ଧ ବନିତାମାନଙ୍କ ମଧ୍ୟରେ ଏ ବିତରଣ କରିବା ପାଇଁ ଯାଉଛନ୍ତି। ହେ ଭଗବାନ କି ପ୍ରଭୁ କହିଲେ, ମୁଁ କେଉଁଠାରେ ଥାଏ ନା ମୋର ସତସଙ୍ଗ ଯେଉଁଠାରେ ହେଉଥାଏ, ମୋର ଭକ୍ତବୃନ୍ଦ ମାନେ ମୋର ନାମକୁ ଯେଉଁଠାରେ ଭଜନ ବଦନ କରନ୍ତି, ମୋର ନାମ ଯେଉଁଠାରେ ଆଲୋଚନା ହେଉଥାଏ, ସଦା ସର୍ବଦା ମୁଁ ସେଇଠାରେ ଥାଏ। ନଦିଆ ନବଦ୍ୱୀପର ଭକ୍ତବୃନ୍ଦ ମାନେ କହିଲେ, ପ୍ରଭୁ, ଏ ସତସଙ୍ଗରେ ଦରବାରରେ ପ୍ରଭୁ ତୁମେ ଯଦି ପଦାର୍ପଣ ନ କରିବ, ପ୍ରଭୁ, ଦରବାରଟା କେବେ କଣ ସୁନ୍ଦର ହେଇପାରିବ କି? ନା ପ୍ରଭୁ, ସୁନ୍ଦର ହେଇପାରିବ ନାହିଁ। ପ୍ରଭୁ ତ ମୋର ଭକ୍ତ ଡୋରିରେ ବନ୍ଧାନା। ଅତି ବରି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପ୍ରମାଣ ଦେଲେ, ଭକ୍ତର ମନ ଭାବ ଦେଖି